ବି ତ ହେଇପାରିଥାନ୍ତା ନା, ତାର ପାର୍ଟ 2 ବି ଆସିପାରିଥାନ୍ତା ଚାହିଁଥିଲେ।
ସେଇଟା ତାପସ ଭାଇଙ୍କୁ ପଚାରିବାକୁ ପଡିବ, ମୁଁ।
ନମସ୍କାର ଦର୍ଶକ ବନ୍ଧୁ, ଇନଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପାଖରେ ଅଛନ୍ତି ବିଶିଷ୍ଟ କଳାକାର ଆମର।
ଏ ଭଗବାନ, ବିଶିଷ୍ଟ କୁହନି।
ହଁ, ବିଶିଷ୍ଟ ହେଇପାରେ।
ନା ନା, ଏତେ ବିଶିଷ୍ଟ ହେଇନି ଆଜ୍ଞା।
ଆମର ଗୁଲା ବାବୁ।
ଆଜ୍ଞା ଆଜ୍ଞା।
ସେ ଆମର ତାଙ୍କୁ ଆମର ତାଙ୍କର କମେଡି ଭିଡିଓରେ ଆମେ ବହୁତ ଦେଖିଛୁ, କିନ୍ତୁ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ତାଙ୍କୁ।
ଆଜ୍ଞା ଆଜ୍ଞା।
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 ତ ଚାଲନ୍ତୁ ସିଧାସଳଖ ଯିବା, ପଚାରିବା ଗୁଲା ବାବୁଙ୍କୁ ଫିଲ୍ମ ଏଇ ଯୋଉ ଚାରିଧାମରେ ରୋଲ ନେଇକି ଆମର ଅନୁଭବ ଭାଇଙ୍କ ସହିତ କାମ କରିକି କେମିତି ଅନୁଭୂତି ତାଙ୍କର ରହିଲା ଆଉ ସେ କେମିତି ଫିଲ୍ମକୁ କମ୍ପ୍ଲିଟ କରିଛନ୍ତି, ସେ ବିଷୟରେ କଥା ହେବା। ଭାଇ।
ବହୁତ ବଢିଆ ଅନୁଭୂତି ରହିଲା।
ତାହେଲେ କେତେ କଷ୍ଟ ହେଇଥିଲା ଯଦି କାହିଁକିନା କମେଡି ସ୍କ୍ରିପ୍ଟରୁ ଯୋଉ ସିରିୟସ କ୍ୟାରେକ୍ଟର ପୁଣି ଫିଲ୍ମରେ, ମାନେ ସର୍ଟ ଟାଇମ ଭିତରେ ଏତେ ଲଙ୍ଗ ଯୋଉ ଗୋଟେ କନସେପ୍ଟ ଦବାଟା
କଷ୍ଟ ତ ନିହାତି ଆଜ୍ଞା। ମାନେ ଆମେ ଯେତେବେଳେ କରୁଥିଲୁ ଖରା ହଉଥିଲା, ଖରା 2023ରୁ ଏଇଟା ଆରମ୍ଭ ହେଇଥିଲା।
ହୁଁ, ହୁଁ, ହୁଁ।
ଖରାରେ ଆମେ ସୁଟ୍ କରୁଛୁ, ଖରା ପରେ ବର୍ଷା ଆସିଲା, ବର୍ଷାରେ ବି ସୁଟ୍ କରୁଛୁ। ତାପରେ ଚାରିଟା ଧାମ ଯୋଉ ସେଇଟା ଜର୍ଣ୍ଣିଟା, ସିଏ ଯେ ଏଠୁ ଯିବୁ ଆଉ ଗୋଟେ ଜାଗା, ସେଠୁ ପୁଣି ଆଉ ଗୋଟେ ଜାଗା, ଏମିତି ସବୁ ଜର୍ଣ୍ଣି ସବୁ ନୂଆ ନୂଆ ଜାଗାରେ କଲୁ, ସେଠି ରହିବା ତ ଇଏ ଗୋଟେ ଘରଠାରୁ ଏତେ ଦିନ ରହିବା, ଖାଇବା ପିଇବା ସବୁ ଏପଟ ସେପଟ, ତେଣୁ କଷ୍ଟ ତ ନିହାତି ହେଇଛି। ଗୋଟେ ଇଏ 40-45 ଦିନର, ମୋର 40 ଦିନ ଖଣ୍ଡେ ହେଇଛି, ଆଉ ବାକି ଅନ୍ୟମାନଙ୍କର କଣ ହେଇଥିବ, କାରଣ ବେଳେ ବେଳେ କଣ ହଉଛି, ଛୋଟ ସିନ୍ ଥିବ କିନ୍ତୁ ସେଥିପାଇଁ ବସିବାକୁ ପଡେ ଦିନ ଯାକ, ସେମିତି କରିବାକୁ ପଡିଛି। ତେଣୁ ନିହାତି କଷ୍ଟ।
ସର୍ଟରେ ଅଧିକା ଟାଇମ ପଳାଏ ଆପଣ।
ହଁ, ବହୁତ ସିନ୍ କଟା ବି ହେଇଯାଇଛି, ବଡ ହେଇଯାଇଛି ଲେନ୍ଥ ବୋଲି ବହୁତ ସିନ୍ କଟି ବି ଯାଇଛି।
ଏଇ ଏମିତି ବି ତ ହେଇପାରିଥାନ୍ତା ନା, ତାର ପାର୍ଟ 2 ବି ଆସିପାରିଥାନ୍ତା ଚାହିଁଥିଲେ।
ସେଇଟା ତାପସ ଭାଇଙ୍କୁ ପଚାରିବାକୁ ପଡିବ, ମୁଁ କଣ କହିବି।
ଆଚ୍ଛା ଭାଇ, ନର୍ମାଲି ୟୁଟ୍ୟୁବରେ ତ ଆପଣଙ୍କର ଫ୍ୟାନ୍ ଥିବେ, ଚାରିଧାମ ରିଲେଟେଡ କିଛି କମେଣ୍ଟ ବି ଆପଣ ବହୁତ ସାରା ଆସୁଥିବ, ବହୁତ ସାରା ତାରିଫ ବି ଆସୁଥିବ।
ଆଜ୍ଞା ଆଜ୍ଞା
ତ ଆମକୁ କୁହନ୍ତୁ କେମିତି ଲାଗୁଛି, ମାନେ କମେଡି ୱେରୁ ଯାଇକି ଫିଲ୍ମରେ ବି ଆସିଲେ, ଏଥିରେ ବି ତ କମେଡି ମନା ନାହିଁ, ଭାଇଙ୍କ ସହିତ ଯେହେତୁ ହଉଛି, ଏକ୍ସପେକ୍ଟେସନ ଆଗରୁ କେବେ ଥିଲା ନା?
ନାଇଁ, ସେଇଟା ଗୋଟେ ଡ୍ରିମ୍ ଥିଲା, ଏକ୍ସପେକ୍ଟେସନ ତ ଥିଲା, ମାନେ ଡ୍ରିମ୍ ଥିଲା କି ମୁଁ ଏମିତି ଗୋଟେ କାମ କେବେ କରିବି, ପାହାଚ ଚଢିବି, ମାନେ ଷ୍ଟ୍ରଗଲ ତ ସେଇଥିପାଇଁ କରୁଥିଲି। ଏଇ ଦିନ ପାଇଁ ତ ଗୋଟେ ଦିନ ଷ୍ଟ୍ରଗଲ ଆରମ୍ଭ ହେଇଥିଲା। ଯେତେବେଳେ ଭାଇଙ୍କ ସିନେମା ଦେଖିଥିଲି ଫାଷ୍ଟ କଲେଜ ପଢିଲା ବେଳୁ, ସେତେବେଳେ ଗୋଟେ ସ୍ୱପ୍ନ ଥିଲା କି ମୁଁ ବି ଦିନେ ଏଇ ଜାଗାରେ ପହଞ୍ଚିବି। ତେଣୁ ସେ ଜର୍ଣ୍ଣି, ଭାଇଙ୍କି ଫଲୋ କରିବା, ଭାଇଙ୍କ ଫିଲ୍ମ ଦେଖିବା, ତାଙ୍କ ଷ୍ଟାଇଲ କପି କରିବା, ଏଇସବୁ ଜିନିଷ ଚାଲିଥିଲା। ତେଣୁ ଭଗବାନଙ୍କର ଗୋଟେ ନାଁ ମୁଁ ସବୁବେଳେ ଭାବେ କି ଇଚ୍ଛାମୟ, ମଣିଷ ଯାହା ଇଚ୍ଛା କରେ ସେଟା ପାଏ, କିନ୍ତୁ ସେ ଇଚ୍ଛା ପାଇବା ପାଇଁ ତ ଗୋଟେ ସଠିକ ମାର୍ଗରେ ଯିବାକୁ ପଡେ। ଆପଣ ଯାହା ବି ଭାବିଥିବେ ତାହା ପାଇବେ, କିନ୍ତୁ ସେ ମାର୍ଗରେ ଆପଣଙ୍କୁ ଯଦି ପରିଶ୍ରମ କରିବାକୁ ପଡିବ ତାହେଲେ ପରିଶ୍ରମ କରିବି ନିହାତି। ମୁଁ ଏଇଟା ସବୁବେଳେ ମାନେ କି ଆଜି ଯାହା ହଉ 10-20ଟା ଲୋକ ଓଡ଼ିଶାରେ ଚିହ୍ନୁଛନ୍ତି, ସେଟା ଗୋଟେ ଗର୍ବର ଜିନିଷ ମୋ ପାଇଁ। ମତେ ଲାଗେ କି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଚଢୁଛି, ଏକାଥରେ ଚଢି ନାହିଁ, ବହୁତ ଷ୍ଟ୍ରଗଲ କରି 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 ଆସ୍ତେ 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 ଗୋଟେ ଗୋଟେ ଜର୍ଣ୍ଣି ଯାଉଛି, କିଛି ଶିଖୁଛି, କିଛି ଭୁଲ କରୁଛି, କିଛି ଶିଖୁଛି, କିଛି ଶିଖୁଛି, କିଛି ଭୁଲ କରୁଛି, ଲୋକମାନଙ୍କର ଭଲ ପାଇବା ବଢୁଛି, ଏକ୍ସପେକ୍ଟେସନ ବଢୁଛି, ଆଉ ମୁଁ ବି ମାଜି ହେଇ ହେଇ ଯାଉଛି। ତେଣୁ ଆଗାମୀ ଦିନରେ ଆହୁରି ଭଲ କରିବାକୁ ଚେଷ୍ଟା କରିବି, ଆପଣମାନଙ୍କ ସହଯୋଗ ରକ୍ଷା ପାଇଁ।